ଇତିହାସ ରଚିଲା ଇସ୍ରୋ। ଶ୍ରୀହରିକୋଟାରୁ ଉତ୍କ୍ଷେପଣ କଲା 100ତମ ଉପଗ୍ରହ। ମହାକାଶକୁ ପଠାଇଲା 31ଟି ଉପଗ୍ରହ। ଘନ କୁହୁଡ଼ି, ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଥିଲେ 50 ଯାତ୍ରୀ। କୁହୁଡ଼ି ଛାଡ଼ିବା ପରେ ଡଙ୍ଗାର ଯାତ୍ରା ସ୍ୱାଭାବିକ, ଯାତ୍ରୀ ସୁରକ୍ଷିତ। ସାଧାରଣତନ୍ତ୍ର ଦିବସ ବିଜ୍ଞପ୍ତି ଅନୁଯାୟୀ ଆସନ୍ତା 21ରୁ 23 ପର୍ଯ୍ୟନ୍ତ ଅପରାହ୍ନ 2ରୁ ସନ୍ଧ୍ୟା 5 ଯାଏ ହେବ ପରେଡ୍ ଅଭ୍ୟାସ। ଗାନ୍ଧୀମାର୍ଗକୁ ଲାଗିଥିବା ବିଭିନ୍ନ ଛକ ଉପରେ ଟ୍ରାଫିକ୍ କଟକଣା। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ତିନୋଟି ଔଷଧ ଦୋକାନ ସିଲ୍ ଘଟଣା ପ୍ରତିବାଦରେ ଆସନ୍ତାକାଲି ଗଞ୍ଜାମ ଜିଲ୍ଲାର ସମସ୍ତ ଔଷଧ ଦୋକାନ ବନ୍ଦ ରଖିବ ଉତ୍କଳ chemist and druggist association. ବିଶ୍ୱ ଆର୍ଥିକ ମଞ୍ଚରେ କ୍ରିଷ୍ଟାଲ ଆୱାର୍ଡରେ ସମ୍ମାନିତ ହେବେ ଶାହରୁଖ ଖାନ। ମହିଳା ଓ ଶିଶୁଙ୍କ ଅଧିକାର ପାଇଁ କାମ କରୁଥିବା କଳାକାରଙ୍କୁ ମିଳେ ଏହି ସମ୍ମାନ। ଧନ୍ୟବାଦ ଜଣାଇଲେ କିଙ୍ଗ ଖାନ।